ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଜାଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଚ୍ଛା ସାର୍, ଯୋଉ ଅନନ୍ତପୁର ଯୋଉ ଶିଶୁ ମନ୍ଦିରଟି ଅଛି ଆପଣଙ୍କର, ଯୋଉ ମାଳ।
ଶୁଭୁନି।
ଅନନ୍ତପୁର ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର।
ଆଜ୍ଞା।
ସେଇଟା ସାର୍ COR ପାଇଛି?
କନକପୁର ଶିଶୁ ବିଦ୍ୟା ମନ୍ଦିର?
ନାଇଁ, ଅନନ୍ତପୁର ମାଳ, ଅନନ୍ତପୁର।
ମୁଁ ଆଉ କହିପାରିବିନି, ମୁଁ ତ ବୁଝିଲେ କହିବି। ମୁଁ ତ ଆଡ଼େ ମିଟିଂରେ ଅଛି କଲେକ୍ଟରଙ୍କ ପାଖରେ।
ଆଜ୍ଞା।
ହଁ, ବୁଝି କହୁଛି ଆପଣଙ୍କୁ ଆଉ।
କେନ୍ଦ୍ର ସରକାର 2009 ମସିହାରେ ଏକ ଯୁଗାନ୍ତକାରୀ ଆଇନ ଆଣିଥିଲେ, ଯାହାକୁ କୁହନ୍ତି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ହେଉଛି କାର୍ଯ୍ୟାଳୟରେ। ଆମେ ଗୋଟେ ସୂଚନା ଅଧିକାର ତଥ୍ୟ ଆମର ଗୋଟେ ହେଉଛି ଆମ ହାତରେ ଲାଗିଛି। ସୂଚନା ଅଧିକାର ତଥ୍ୟ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଗୋଟେ ତଥ୍ୟ ଲାଗିଛି। ଆମେ ଚେଷ୍ଟା କରିଥିଲୁ ଯେ ବାଲିକୁଦା ବ୍ଲକରେ କେତେ ଗୋଟି ବିଦ୍ୟାଳୟ ଅଛି, ଯେଉଁ ପ୍ରାଇଭେଟ ବିଦ୍ୟାଳୟ ଅଛି, ଯେଉଁମାନେ COR ବା ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ ଯେ Block Education Office Balikuda, list of private manage school 2019-20। ଆମକୁ ଗୋଟେ ହେଉଛି ତଥ୍ୟ ଆମ ହାତରେ ଲାଗିଛି। ଆମ ବାଲିକୁଦା ବ୍ଲକରେ ବା ବ୍ଲକ ଏଜୁକେସନ୍ ଅଫିସ ବିଓଙ୍କ ଅଣ୍ଡରରେ 36 ଗୋଟି ପ୍ରାଇଭେଟ ସ୍କୁଲ ଆକ୍ଚୁଆଲି ଅଛି, ଯେଉଁ ଗୋଟାକ ଆମେ ଦେଖିବା ଭିତରେ ମାତ୍ର ମା ସରସ୍ୱତୀ ଶିଶୁ ମନ୍ଦିର ଦେବହାଟ, ସିଏ ପହଞ୍ଚି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଓସ୍କଣା, ସିଏ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିକୁଦା, ସେ ମଧ୍ୟ ପାଇଛନ୍ତି ଏବଂ ସେଣ୍ଟ ଜାଭିୟର ସ୍କୁଲ ବାଲିକୁଦା, ସିଏ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇଛନ୍ତି। କିନ୍ତୁ ଏଠି ପଏଣ୍ଟ ଆସିଲା, ଗୋଟିଏ ସ୍କୁଲ ଆପଣଙ୍କର ଅଛି, ପ୍ରାଇଭେଟ୍ ସ୍କୁଲ ଅନନ୍ତପୁର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଳ, 8 ପ୍ରାଇଭେଟ୍ ଅନରେକଗ୍ନାଇଜ୍ ସ୍କୁଲ, ଯେଉଁଠି ସ୍କୁଲ କାଟାଗୋରୀ ଆପଣଙ୍କର ଦେଲା to upper primary with grade 1 to 8 ପର୍ଯ୍ୟନ୍ତ ସେ ପଢ଼େଇ ପାରିବେ। ଶିକ୍ଷା ଅଧିକାର ଆଇନ 2009 କହିଲା, ଯଦି ସମ୍ପୃକ୍ତ ପ୍ରାଇଭେଟ୍ ସ୍କୁଲ ବା ବେସରକାରୀ ଶିକ୍ଷାଳୟ ଯଦି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇନାହାନ୍ତି, ତାଙ୍କ ପାଇଁ ବା ତାଙ୍କ ଉପରେ ଆଇନଗତ ଚାପ ସମ୍ପୃକ୍ତ ବିଓ ହୁଅନ୍ତୁ କିମ୍ବା ଡିଓ ହୁଅନ୍ତୁ, ପର ଡେ ଗୋଟେ ଫାଇନ୍ର ବିଧି ବ୍ୟବସ୍ଥା ଅଛି। କିନ୍ତୁ ତାକୁ ଆପଣଙ୍କର ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ତାକୁ ସେ ଆଇନଟାକୁ କବଳିତ କରି ରଖି ସମ୍ପୃକ୍ତ ପ୍ରାଇଭେଟ୍ ସ୍କୁଲ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଜଣେ ପ୍ରଭାବଶାଳୀ ହେଉଛି ବ୍ୟକ୍ତିବିଶେଷ, ଅନନ୍ତପୁର ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ପାଇଟାଳଙ୍କର ବିଦ୍ୟାଳୟ ବୋଲି ସମସ୍ତେ କୁହନ୍ତି, ସେ ବିଦ୍ୟାଳୟକୁ, ପ୍ରାଇଭେଟ ବିଦ୍ୟାଳୟକୁ ଏକରେ ତ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇନାହାନ୍ତି, ଦ୍ୱିତୀୟରେ ତାଙ୍କୁ MP LAD ଏବଂ ML LAD ହେଉଛି ମିଳିଛି, ଯାହା ଏକ ସୂଚନା ଅଧିକାର ତଥ୍ୟ ଆପଣଙ୍କୁ ଦେଖେଇବି। District Planning and Monitoring Unit Jagatsinghpur, letter number 666, 8/9/2021ରେ ଆମକୁ ଏ ତଥ୍ୟଟି ହେଉଛି ଆମର ହସ୍ତଗତ ହୋଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ତାଙ୍କୁ ଦିଆଯାଇଛି 2017-18 ପାଇଁ construction of building at Saraswati Shishu Mandir Mal, Anantapur village, GP Anantapur, block Balikuda, 1.5 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି ଲ୍ୟାଡ୍ ବାବଦରେ ବା ଯେଉଁ ଆପଣଙ୍କର କୁହନ୍ତି ସାଂସଦଙ୍କ ଉନ୍ନୟନ ପାଣ୍ଠି ପ୍ରଦାନ କରାଯାଇଛି। ଏବଂ ଦ୍ୱିତୀୟରେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ଦର୍ଶକମାନଙ୍କ ଅବଗତି ନିମନ୍ତେ କହେ ଯେ ଆପଣ 2018-19ରେ ଆପଣଙ୍କର ML LAD ତାଙ୍କୁ ମଧ୍ୟ 1.5 ଲକ୍ଷ ଟଙ୍କା ମିଳିଛି, ଯାହାର ନାଁ ହେଉଛି Construction of Building at Saraswati Shishu Mandir, Mal Anantapur Village, Anantapur. ଯଦି ସମ୍ପୃକ୍ତ ବିଦ୍ୟାଳୟକୁ ବା ବିଦ୍ୟାଳୟ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇନାହିଁ, ସେ ବିଦ୍ୟାଳୟକୁ କେମିତି ଯେ ବିଧାୟକ ଏବଂ ସାଂସଦ ଅନୁଦାନ ପାଣ୍ଠି ପ୍ରଦାନ କରୁଛନ୍ତି? ଆମେ ଜାଣିଛୁ, ସାଧାରଣତଃ ସମସ୍ତେ ଜାଣିଛନ୍ତି, ବିଧାୟକମାନେ ଆମ ପାଇଁ ସେ ଆଇନ ତିଆରି କରିବାକୁ ଯାଇଛନ୍ତି ଆପଣ ବିଧାନସଭାକୁ, ଏବଂ ଯେଉଁ ସାଂସଦ ମହୋଦୟ ରହିଲେ ସେ ମଧ୍ୟ ଆଇନ ତିଆରି କରିବା ପାଇଁ ଆମ ସଂସଦକୁ ଯାଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ସେମାନେ କ'ଣ ଜାଣିପାରିଲେନି ଗୋଟିଏ ବିଦ୍ୟାଳୟଟି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ପାଇନାହିଁ, ଶିକ୍ଷା ଅଧିକାର ଆଇନକି ହତ୍ୟା କରୁଛି? ସେଭଳି ପ୍ରଭାବଶାଳୀ ସରପଞ୍ଚକୁ କେଉଁ ଆଇନ ବଳରେ ଏବଂ ଶିକ୍ଷା ଅଧିକାର ଆଇନର କେଉଁ ବାଇଲରେ ଲେଖା ହେଇଛି ଯେ ତାଙ୍କୁ 1.5 ଲକ୍ଷ, 1.5 ଲକ୍ଷ, ଦୁଇଟି ଫେଜ୍ 3 ଲକ୍ଷ ଟଙ୍କା ପ୍ରଦାନ କରାଗଲା? ଏ ବିଷୟରେ ଆମର ଯିଏ ଅଛନ୍ତି ବିଓ, ବ୍ଲକ ଏଜୁକେସନ୍ ଅଫିସର, ମଣ୍ଡଳ ଶିକ୍ଷା ଅଧିକାରୀ ବାଇଦର ବାବୁଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଦୁଇ ତିନି ଥର ତାଙ୍କୁ ଚେଷ୍ଟା କଲୁ ଫିଜିକାଲ ଦେଖା କରିବା ପାଇଁ ତାଙ୍କ ଅଫିସରେ। ସେ ଜାଣିଶୁଣି ଆମକୁ ସମୟ ଦେଲେ ନାହିଁ କି ଦେଖା କଲେ ନାହିଁ। ଟେଲିଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ। ସେସବୁ ଜାଣିକିରି କହିଲେ, ମୁଁ କଲେକ୍ଟରଙ୍କ କାର୍ଯ୍ୟାଳୟରେ ଅଛି, ମୁଁ ଆପଣଙ୍କୁ କୌଣସି ଦସ୍ତାବିଜ ଦେଇପାରିବି ନାହିଁ। ଆପଣ ଆଗରେ ସ୍ପଷ୍ଟ କରି ରଖେ, ଯଦି 36 ଗୋଟି ପ୍ରାଇଭେଟ ସ୍କୁଲ ବା ବିଦ୍ୟାଳୟ ଅଛି ବାଲିକୁଦା ବ୍ଲକରେ, ଚାରି ପାଞ୍ଚ ଗୋଟି ସ୍କୁଲ ସାର୍ଟିଫିକେଟ୍ ରେକଗ୍ନାଇଜେସନ୍ ପାଇଛି, ଅବଶିଷ୍ଟ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଏମାନଙ୍କ ଉପରେ ଏପର୍ଯ୍ୟନ୍ତ କେତେ ଆର୍ଥିକ ଦଣ୍ଡ ପ୍ରଦାନ ମାନେ ଧାର୍ଯ୍ୟ କରିଛନ୍ତି ବ୍ଲକ ଏଜୁକେସନ୍ ଅଫିସର କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେ କହିବେ କି? କାରଣ ଜନତାଙ୍କ ଟିକସକୁ ଏଭଳି ଭାବରେ ବାଟମାଣା ଆପଣମାନେ କରନ୍ତୁ ନାହିଁ। ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯେ ରମେଶ ଚନ୍ଦ୍ର ପାଇଟାଳ ସରପଞ୍ଚ ଅନନ୍ତପୁରରେ ଅଛନ୍ତି, ତାଙ୍କ ପ୍ରଭାବରେ ଯେ ଆପଣମାନେ ଗୋଟେ ଆଇନଟାକୁ ଗତିପଥ ଆପଣ ହେଉଛି ବଦଳାନ୍ତୁ ନାହିଁ। ଏଇଟା ଆମର ମୁଖ୍ୟମନ୍ତ୍ରୀ ପାଖରେ ଆହ୍ୱାନ ରହିବ।